ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ରୋହିକା ପଞ୍ଚାୟତ ନଳିହାଡ଼ ଗ୍ରାମର ଜନୈକ ସାହିବ ଡାକୁଆ ନିହାତି ଗରିବ ଶ୍ରେଣୀର ବ୍ୟକ୍ତି। ଦିନ ମଜୁରୀ କରି ପେଟ ପୋଷୁଥିବା ବେଳେ ଦୈବ କାଳ ସାଜିଛି। କିଛିଦିନ ତଳେ ସାହିବଙ୍କ ସଡ଼କ ଦୁର୍ଘଟଣାରେ ଅଣ୍ଟା ଓ ଗୋଡ଼କୁ ଆଘାତ ଲାଗିଥିବା କାରଣରୁ ଅଚଳ ହୋଇ ଘରେ ରହିଛନ୍ତି। ବାପାଙ୍କ ଅଚଳନୀୟ ଅବସ୍ଥା ଦେଖି ସାନପୁଅ ମୁନା ଡାକୁଆ, ବୟସ 30 ବର୍ଷ, ବାହାର ରାଜ୍ୟକୁ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଯାଉଥିଲେ। ବାହାଘର ହେବା ପରେ ଗ୍ରାମରେ ରହି ଗ୍ରାମରେ ମଜୁରୀ ଖଟି ପରିବାର ଚଳାଉଥିବା ବେଳେ ଅଚାନକ ପେଟରେ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନେଇଥିଲେ। ଧାରଉଧାର କରି କିଛିଦିନ ଚିକିତ୍ସାହିତ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏପଟେ ସ୍ତ୍ରୀ ବିଧବା ହେବା ସହ କୁନି ଛୁଆଟି ବାପା ଛେଉଣ୍ଡ ହୋଇଯାଇଛି। ଚାଳ ଛପର ପାଲ ବନ୍ଧା ଘରେ ପୁରା ପରିବାର ଜୀବନ ଅତିବାହିତ କରିଆସୁଛନ୍ତି। ପୁରା ଦୀର୍ଘ ଦିନ ଧରି ଏହି ଚାଳ ଛପର ଘରେ ରହିଥିବା ବେଳେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ମଧ୍ୟ ମିଳିପାରି ନାହିଁ। ଏଠି ସରକାର ଅନ୍ଧ ପୋଟଳି ବାନ୍ଧି ବସିଛନ୍ତି। କିଛି ଲୋକଙ୍କୁ ଏହି ଗ୍ରାମରେ ଦୁଇ ଦୁଇଟି ଇନ୍ଦିରା ଆବାସ, ବିଜୁ ପକ୍କା ଘର ହୋଇ ବିଲ୍ କରି ଆତ୍ମସାତ କରିସାରିଲେଣି, କିନ୍ତୁ ଯିଏ ଘର ପାଇବାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଟିକେ ମିଳିପାରୁନାହିଁ। ପଞ୍ଚାୟତ ଇଲେକ୍ସନ ଆସିଲେ ନେତାମାନେ ଏହି ସାଇଙ୍କ ଘର ଦେଖାଇ ଫଟୋ ଉତ୍ତୋଳନ କରି କହିଥାନ୍ତି, ମୁଁ ଇଲେକ୍ସନରେ ବିଜେତା ହେଲେ ପ୍ରଥମେ ସାହିବଙ୍କ ଘର ନୂତନ ନିର୍ମାଣ କରିବି। କିନ୍ତୁ ବିଜେତା ହେଲା ପରେ କୌଣସି ନେତା ଆଉ ତାଙ୍କୁ ମନେ ପକାନ୍ତି ନାହିଁ। ବହୁବାର ସରପଞ୍ଚ, ସମିତି ସଭ୍ୟ, ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ପୁରା ପରିବାର, କିନ୍ତୁ ଘର କିମ୍ବା ଭତ୍ତା ଟିକେ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଏହି ଦୁଃଖଦୀୟ ଘଟଣା ଶୁଣି କଂଗ୍ରେସ ନେତା ଶାଖା ସୁଜିତ ଟପର ସହ ଗ୍ରାମରେ ପହଞ୍ଚି ସାହିବଙ୍କ ଦୁଃଖରେ ସାମିଲ ହୋଇ ହରାଇଥିବା ପୁଅର ଶୁଦ୍ଧି କାର୍ଯ୍ୟ ପାଇଁ କିଛି ଆର୍ଥିକ ସହାୟତା କରିବା ସହ ଚାଳଛପର ଘରକୁ ସଜାଡ଼ିବା ପାଇଁ କଥା ଦେଇଛନ୍ତି। କଂଗ୍ରେସ ନେତା ଶାଖା ସୁଜିତଙ୍କ କାର୍ଯ୍ୟକୁ ଦେଖି ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ଦେଖିବାକୁ ରହିଲା କେବେ ନିର୍ମାଣ ହେବ ସାହିବଙ୍କ ଘର।
ଆପଣଙ୍କର ପରିଚୟ?
ଟୁନା ଡାକୁଆ ଆଜ୍ଞା।
ଆଉ ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଖାଇବା ପିଇବା ବି ବହୁତ ଇଏ, ଆଉ ଘର ବି ଆମର ଆସୁଛି ଆମକୁ ମିଳୁନି। ଆଉ ପାଲୁ ପକେଇ ଟିକେ ରହିଛୁ, ଗଳୁଛି, ଏମିତି ଅବସ୍ଥା ହେଇ ରହିଛୁ। ନିହାତି ଗରିବ ଲୋକ ପୁରା ଆଉ।
କେତେ ବର୍ଷ ହେଲା ଏମିତି ପାଲୁ ତଳେ ରହିଛନ୍ତି?
ପ୍ରାୟ 20 ବର୍ଷ ହେଇଗଲାଣି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି?
ଏଇ ବିଷୟରେ ଆଜ୍ଞା ଜଣେଇଲେ ସରପଞ୍ଚ ସବୁ ଏମିତି କହୁଛୁ, ଯାଇ ପଳଉଛନ୍ତି ଆଉ ଦଉନାହାନ୍ତି, କରୁନାହାନ୍ତି ଆଉ।
ସାହାଯ୍ୟ କରୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ଏବେ ଏମିତିଆ କଷ୍ଟ ପଡ଼ି କାମ ମୂଲ କାମ କରି, ଲେବର କାମ ଆଗା କରିକି ବଞ୍ଚୁଛୁ ଆଉ ଏମିତି ଆଉ।
ଆପଣ ସରକାରଙ୍କୁ କ'ଣ ଚାହୁଁଛନ୍ତି ସରକାର?
କଣ ଇନ୍ଦିରା ଆବାସ ଘର ଟିକେ ହେଲେ ଭଲ ହେଇଥାନ୍ତା ଆଉ। ଘର କିଛି ତ ଆମର ନାହିଁ, ଗଳୁଛି, ରହିବାକୁ ବହୁତ ଅସୁବିଧା ହଉଛି ଆଉ।
ନମସ୍କାର।
ଭୁବନ ଡାକୁଆ।
କ'ଣ ଅସୁବିଧା ହେଇଛି ଆପଣ?
ଘର ଦ୍ୱାର କିଛି ନାହିଁ ଆଜ୍ଞା, ଏମିତି ରହିଛୁ, ଅତି ଗରିବ ଲୋକ ଆଉ କିସ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ସମସ୍ତଙ୍କୁ କହିଛୁ, ଦେଖିକିରି ଆଉ ପଳଉଛନ୍ତି, ଆଉ କିଏ କରୁନାହାନ୍ତି, କିଏ ସାହାଯ୍ୟ କରୁନାହାନ୍ତି।
ଆପଣଙ୍କର ସ୍ୱାମୀ
ତାଙ୍କ ଛୋଟ କେମ୍ପା ହେଇକିରି ଅଛନ୍ତି, ଗଲା 2-3 ବର୍ଷ ହେଲା ଆଉ ପଡ଼ିଗଲେଣି ଗାଡ଼ିରୁ ଆଉ।
ଆଗରୁ କ'ଣ କାମ କରୁଥିଲେ?
ଆଗେ ଏମିତି ଆଜ୍ଞା ଛୋଟ ଛାଟ କରୁଥିଲେ କାମ ବାହାରୁ, ଆଉ ଏବେ କରିପାରୁନାହାନ୍ତି କିଛି ଆଉ।
ଆପଣଙ୍କର ସ୍ୱାମୀଙ୍କର କୌଣସି ପଇସା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା କିଛି?
ନାଇଁ, କିଛି ମିଳୁନି।
ଏ ବିଷୟରେ କାହାକୁ ଜଣେଇଥିଲେ?
ନାଇଁ, କାହାକୁ ଜଣା ହେଇନି ଆଜ୍ଞା।
ଆପଣ କହିଲେ କେହି ଶୁଣୁନାହାନ୍ତି ଗୁହାରି?
ନାଇଁ, କିଏ ଶୁଣୁନାହାନ୍ତି, ଦେଖିଦେଇ ପଳଉଛନ୍ତି ସମସ୍ତେ ଆଗା ସିନା।
Bureau report, IJP news.